ରଙ୍ଗୋଲି ଯେମିତି ହା ହା। ମା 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 ମା।
ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଦିଦୁ ଦିଦୁ।
ଫୁଲ ଦିଟା ଦିଅ ନା। ଗେଣ୍ଡୁ ଫୁଲ ଆଣିତେ ଗଲି, ଫୁଲ ଗୋଟେ।
ଡବଲ ଝିନେଇଦେଲି, କାହାର ସର୍ଟ ପଡେ କିଛି କରିବ। ଆଉ ନେ କଦଳୀ ନେ,
ତମେ ତ କାଇଁ
କଦଳୀ ପତ୍ର ନେ। ଅଧିକା ଝିନେଇଛି କି ଦେଖା।
ଉପରେ ଦିଅ ମାଉସୀ, ତଳେ ଦିଅନି, ତଳେ ଲାଗିବ କି ତ
ଏଇ ଏଇଠି ଗୋଟେ କହ, ମୋ ଆଈ ପୂଜା କରୁଛୁ ମୋ ନାଗି, ମୁଁ ଗୋଟେ ସୁନ୍ଦରିଆ ଟୁକୁଳି ମାଗୁଛୁ, କହିଦେ ନାଇକି କରିବୁ।
ଟାଇଟାନିକ ଆଜି ଦେଖ, ଟାଇଟାନିକ।
ତ ଦିଟା ଆଇ ଏକା ଡାକୁଛନ୍ତି, ଦିଟା ଆଣିବୁନି ଗୋଟେ ଆଣିବୁ ଭାଇ, ନହେଲେ ମୁଁ ମାର ପିଟା ପିଟି ଲାଗିବ।
ତରଳି ବୁନି ରେ।
ଦିଟା ଆଈ ଡାକୁଛନ୍ତି।
ତଳି।
ଉଠୁ, ଚେଙ୍କେଇ ଦେମି ଗାଣ୍ଡରେ ଦେବି।
ତୁ ଗାଧେ।
ସେଇ ଯେ ପିନ୍ଧିଥିଲେ ସବୁ ବର ଡ୍ରେସ୍ ଦି ଭାଇର, ସେଟା ଏଇଥିରେ ପକେଇ। ସୀମା।
ହଁ, ମୁଁ ଦେଇଛି।
ଆହା ବାବୁ ବାବୁ ମାଇପର ହାଇ।
ଓହୋ,
କଣ ଦେଲେ ଗୁଆ ପାନ ଖାଇ। ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ତଳେ ସେ ରଙ୍ଗୋଲି ବୁଡ଼ିଗଲା।
ତ ମୋ ଦିଦି ଏବେ ବନଉଛି ରଙ୍ଗୋଲି, ଯେଉଁଟାକି ସେ ବନେଇ ପାରେନି, ସେଥିପାଇଁ ଚିଡ଼ଚିଡ଼ ଡାକେ। ବଟ୍ କଷ୍ଟମଷ୍ଟ କରିକି ବନଉଛୁ। ଡଙ୍ଗା ଭସି ଆସିଲା ପରେ ସବୁ ରଙ୍ଗ ଲଗେଇକି କରିବ, ହେଲା।
ଯାହା ତ ବନିବ।
ହଁ, ଯାହା ବଞ୍ଚୁ ବନୁ, କ'ଣ ଅଛି, ରଙ୍ଗୋଲି ଯେମିତି। ହା ହା। ହଉ ହଉ, କର। ଅଟା ଗୋଳଉଛନ୍ତି ରୁଟି ବେଲିବା ପାଇଁ। ଆଉ ଇଏ ଗୋଟେ ବନ୍ଧାକୋବିର ତରକାରୀ ବନା ହେଉଛି, ଆଳୁ ଫାଳୁ ପଡ଼ିଛି, ବିଲାତି ପଡ଼ିଛି। ଆଉ ଏଇଠି ଗୋଟେ ତରକାରୀ ଅଲରେଡ଼ି ବନା ହେଇ ସାରିଛି, ମୁଁ ଦେଖିଥିଲି। ଇଏ ହେଉଛି ଫୁଲକୋବି ତରକାରୀ, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ବନା ହେଇଛି ଇଏ ବୁଟ, ତା ସହ ମଟର, ବୁଟ ତଲା, ମଟର ତଲା ସବୁ ମିଶା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ବେଶୀ ଭଲରେ ହେଇଥିବେ। ତ ସକାଳୁ ସକାଳୁର କିଛି ଦୃଶ୍ୟ ମୁଁ ତୁମମାନଙ୍କୁ ଶୋ ଆଉଟ୍ କଲି, କିଛି ଭିଡ଼ିଓ ପକେଇଥିଲି, ତ କେମିତି ଲାଗିଲା? ତ ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଜି ଆମର, ଆଉ ଏଇଟା ହେଉଛି କାର୍ତ୍ତିକ ମାସର ଶେଷ ଦିନ। ତ କାର୍ତ୍ତିକ ମାସ କ'ଣ ମୁଁ ତୁମକୁ ଭଲସେ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରୁଛି, because ମୁଁ ବି ଠିକ୍ସେ ଜାଣିନି। ତ ଓଡ଼ିଆମାନଙ୍କର ଗୋଟେ ଧାର୍ମିକ ମାସ ଯେଉଁଟାକି ହେଉଛି କାର୍ତ୍ତିକ ମାସ। ସେଥିରେ ବହୁତ ସାରା ଲୋକମାନେ ପିଆଜ ରସୁଣ ଖାଆନ୍ତିନି, ଆଇଁଷ ବି ଖାଆନ୍ତିନି, ଧର୍ମ ଅର୍ଜନ କରନ୍ତି, ସେମିତିକା ବି ଥାଏ। ଆଉ ତାପରେ ପଞ୍ଚୁକ ବି ଗୋଟେ ଥାଏ, ସେଟା ମୁଁ ଠିକ୍ସେ ଜାଣିନି। Let me explain you that 7 ଦିନ, 5 ଦିନ କି 3 ଦିନ ଏମିତିକା ଥାଏ, ଯେଉଁଥିରେ ଲୋକମାନେ ଆଇଁଷ ଖାଆନ୍ତିନି ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି। ତ ଭଲ ଲାଗେ। ତ ସକାଳୁ ସକାଳୁ ଉଠିକି କାର୍ତ୍ତିକ ମାସର ଲାଷ୍ଟ ଦିନ, ଏଇଟା କୁହନ୍ତି କାର୍ତ୍ତିକ ପୂର୍ଣ୍ଣିମା, ଏଇଟା କି ପ୍ରାୟ ସବୁଠାରୁ ବଡ଼ ପୂର୍ଣ୍ଣିମା। ସେଇ ପୂର୍ଣ୍ଣିମାରେ ଲୋକମାନେ ଉଠିକି ସକାଳୁ ସକାଳୁ ଗାଧେଇ ପାଧେଇକି ପୂଜା ଫୂଜା କରନ୍ତି। ଆଉ ଲାଷ୍ଟ ଯାଇକି ଡଙ୍ଗା ବୋଇତ, ଯେଟା ବୋଇତ ଡଙ୍ଗା ଭସାନ୍ତି। ମୁଁ ଦେଖିଲି ଯେଟା ମୋ ଦିଦି ଭସେଇଲା, ଆଉ କିଛି ଲୋକ ଥିଲେ ସେମାନେ ଭସେଇଲେ, ତ ସେଇଟା ବହୁତ ମଜା ଆସିଲା। ତ ଆଜିକା ବ୍ଲଗ୍ ବହୁତ ବେଶୀ ଇଣ୍ଟରେଷ୍ଟିଂ ଅଛି ଆଉ ଓଡ଼ିଆମାନଙ୍କ ପାରମ୍ପରିକ ଗୋଟେ ପର୍ବ ଉପରେ ଅଛି। ତ ବ୍ଲଗ୍ଟି ବହୁତ ବେଶୀ ଅସମ ଖବର ଅଛି, ତ ବ୍ଲଗ୍କୁ ଲାଷ୍ଟ ଯାଇ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ finally good morning to all of you again. ତ ଏବେ ମୁଁ ଆସିଛି ଆମ ନୂଆ ଘର ପାଖକୁ, ଯେଠି ଆମ ନୂଆ ଘର ବନା ହେଉଛି। ଆଉ କାମ ଭାଇ କେତେ ଜଲ୍ଦି ଜଲ୍ଦି କରୁଛନ୍ତି ସେ ମିସ୍ତ୍ରୀ ମାନେ। ତ ବାପାଙ୍କୁ ଛାଡ଼ିବା ପାଇଁ ଆସିଥିଲି, ତ ବାପା ଭୁଲି ଯାଇଥିଲେ ଚାବି, ତ ଆଉ ଥରେ ଯାଇଥିଲି ଚାବି ନେଇକି ଆସିଲି ଆଉ ବାପାଙ୍କୁ ଦେଲି। ଏବେ ବାପା ଏଇଠି ରହିବେ, because ମୁଁ ଜିମ୍ ଯିବି ଆଉ ଟିକେ କ୍ରିକେଟ ପ୍ରାକ୍ଟିସ୍ କରିବି। ଆଉ because ଆମ କାମ ବି ହେଇସାରିଛି ଫିଲ୍ଡରେ, ମୁଁ ତୁମକୁ ଦେଖେଇବି ତାପରେ ଗଲାବେଳେ ତୁମକୁ ଦେଖେଇ ଦେଇଯିବି। ଜିମ୍ ଯିବି, କ୍ରିକେଟ ପ୍ରାକ୍ଟିସ୍ କରିବି, ତାପରେ ଫ୍ରେଶ୍ ହେଇକି ଆସିବି, ଏଇଠି ରହିବି। ତାପରେ ବାବା ଯିବେ ଖାଇବା ପାଇଁ। ତ ସକାଳୁ ସକାଳୁ ବାପା ଆସନ୍ତି, ତାପରେ ମୁଁ ମୋ ଏଡ଼ିଟିଂ ଫେଡ଼ିଟିଂ କାମ ସବୁ ସାରିକି ଏଇଠି ଆସେ, ରୁହେ ଆଉ ସବୁ କାମ ଦେଖେ। ତ ଦେଖ ଆମ ଘରର କାମ କେତେ ବଢ଼ି ସାରିଲାଣି। ଟିକେ ଦେଖ ଏବେ କାନ୍ଥ କେତେ ବଡ଼ ବଡ଼ ଉଠି ସାରିଲାଣି। ନିମଟାଲ ଯାଇ କାମ ହେବ, ତାପରେ ଟିକେ ବନ୍ଦ ରହିବ।
ତ କାନ୍ଥ ବହୁତ ସାରା ଉଠି ସାରିଲାଣି, ଝରକା କାମ ବି ଷ୍ଟାର୍ଟ ହେଇସାରିଲାଣି ଆମ ଘରର। ବଡ଼ ବଡ଼ ଝରକା ହବ ଆମ ଘର, ପୁରା ବଡ଼ ବଡ଼ ଝରକା, ଯାଇକି ସେପଟୁ ସେପାରିକୁ ଯାଇ ହବ। ଆଉ କାନ୍ଥ ଯୋଡ଼େଇ ହବ ଆଜି, କାନ୍ଥ ଯୋଡ଼େଇ ହବ। ହାଇ କହିଦିଅ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଭାଇ ବହୁତ ଭଲ, ଯାହା ବି କହିଲେ କରିଦିଅନ୍ତି। ଭାଇ ହାଇ କହିଦିଅ, ହାଇ। ତୁମ ନାଁ କ'ଣ? ଆଉ ଗଫର ଭାଇ ଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥିଲେ। ତମ ନାମ କ'ଣ?
ମୋର ନାମ?
ହଁ।
ମୋ ନାମ ଫୁଲ ବାବୁ ସେ।
ଆଜ୍ଞା?
ଫୁଲ ବାବୁ ସେ।
ଫୁଲବାବୁ ସେ? ମସ୍ତ ନାମ ଫୁଲବାବୁ, ବାह ବାह ବାହ, ମସ୍ତ ନାମ। ତ ଫାଇନାଲି ଏବେ ଆମେ ଯିବା ଆମ କ୍ରିକେଟ ଫିଲ୍ଡକୁ, ଆଉ ସେଇଠି ସମସ୍ତେ ଖେଳୁଛନ୍ତି, ସେଇଠି ବି ଟିକେ ଦେଖେଇବା, ଆଉ ପିଚ୍ କେମିତି ହେଇଛି ସେଇଟା ବି ତୁମମାନଙ୍କୁ ଦେଖେଇବା। ତ ଫାଇନାଲି ଆମ ପିଚ୍ର କାମ ଠିକ୍ ଠାକ୍ ହେଇଯାଇଛି। ଫାର୍ଷ୍ଟ ତ ପିଚ୍ଟା ଫାଟି ଯାଇଥିଲା, ତାପରେ ତାକୁ ଆଉଥରେ ରିପେୟାର କରାଗଲା। ତ ଆମ ଟିମ୍ ପିଲାମାନେ ଏଇଠି ଆସିକି କ୍ରିକେଟ ଖେଳିବା ପାଇଁ ନା ଦୌଡ଼ିବା ପାଇଁ ଆସିଛ? ଘରେ ଶୋଇକି ଦେଖ। Apu, the best keeper in the world, hi କରିଦେ। ଲାଜେଇ ଯାଉଛୁ।
କାଲି ରାତିରେ ଶୋଇ ନାହିଁ, ବେଳେ ବେଳେ ହଉଛି କ୍ରିକେଟ ଖେଳି।
ଅବଭିୟସଲି ଏଇ ଗୋଡ଼ରେ ଖାଉ। ତ ଇଏ ରହିଲା ମୋର ପ୍ରି ୱାର୍କଆଉଟ୍ ମିଲ୍, ଆଉ ପୁରା ଦେଶୀ ପ୍ରି ୱାର୍କଆଉଟ୍ ମିଲ୍ ଭାଇ, ବୁଟ ସହ ମୁଗ, ଆକୁ ଖାଇବା। ତ ଭାବିଥିଲି ଆଜି ଜିମ୍ ଯିବି, ବଟ୍ କ୍ରିକେଟ ଖେଳିକି ଏବେ ଆସିଲି, ଆଉ ବହୁତ ବେଶୀ ଲେଟ୍ ବି ହେଇଗଲାଣି, ତ ଆଜି ଜିମ୍ ଯିବା ନାହିଁ। ବଟ୍ ମୁଁ କେବେ ବି ମୋ ୱାର୍କଆଉଟ୍ ସ୍କିପ୍ କରେନି, ତ ଆଜି କରିବା ଆମେ ହୋମ୍ ୱାର୍କଆଉଟ୍, because late ବି ହେଲାଣି। ଆଉ ଆଜି ସୂର୍ଯ୍ୟଗ୍ରହଣ ବି ହେବାର ଅଛି, ତ ମୋ ମା କେଙ୍କେ କେଙ୍କେ ଡାକୁଛୁ କି ବାହାରେ କୁଆଡ଼େ ଯାନା, ବଟ୍ ମୁଁ ବାହାରେ ଯିବି, ବଟ୍ ୱାର୍କଆଉଟ୍ ଯିବିନି, because late ହେଇଗଲାଣି ଆଉ ମୋତେ ଇଚ୍ଛା ବି ହଉନୁ। ତ ଏବେ ଟିକେ ଆକୁ ଖାଇଦେବା, ଖାଇଦେଇ ସାରିଲା ପରେ ଘରେ ହିଁ ୱାର୍କଆଉଟ୍ କରିବା। ରହିଲା ମୋ ଦିଦିର ରଙ୍ଗୋଲି, କେତେ କ୍ୟୁଟ୍ ଦେଖାଯାଉଛୁ। ଆଉ ଏଇଠି ବି ସେ ରଙ୍ଗୋଲି ବନେଇଛି। ତ ସେ ରଙ୍ଗୋଲି ସବୁଠାରୁ ଖରାପ ବନାଏ, ତ ଏଇଟା ତ ଖରାପ ଭର୍ଜନ। ଆଉ ଝୁଟି ଆଉ ମେହେନ୍ଦି ବହୁତ ବହୁତ ବେଶୀ ବେଷ୍ଟ ବନାଏ। ତ ମୋ ମା ଏଇଠି ଆସିଛନ୍ତି ପରିବା କିଣିବା ପାଇଁ। ତ ୱାର୍କଆଉଟ୍ ମଝିରେ ମୁଁ ମଝିରେ ମଝିରେ 2 ମିନିଟ୍ କି 90 ସେକେଣ୍ଡ ରେଷ୍ଟ ନିଏ, ଆଉ ସେଇ ମଝିରେ ମୁଁ ଆସିଛି, ମୋ ମା କିଣୁଛନ୍ତି ପରିବା। କିଟି କିଟି ଲାଞ୍ଜ ହଲଉଛି, ଦେହକୁ ବି କାମୁଡ଼ୁଛି, ଅପରିଷ୍କାର ହେଇଗଲାଣି ଇଏ। ତ ମଉସା ଆମର ଡେଲି ସକାଳୁ ଆସନ୍ତି, ଏଇଠି ପରିବା ବିକନ୍ତି, ଆଉ ମୋ ମା ଡେଲି କିଣନ୍ତି।
ସେଇଟା ଗୋଟେ କେଞ୍ଚି।
ଆଜି କିଛି କିଣାଉଛୁ?
ଆଜି କୋବି, କଦଳୀ, କାକୁଡ଼ି, ବିଲାତି ଆଉ ରସୁଣ, ପିଆଜ ଆଉ ବାସ୍।
ଆଉ ସବୁ ଏଇଠୁ କିଣୁଛ?
ଆଉ କିସ ନବା?
କିଣି ସାରିଲଣି ସବୁ?
ହଁ, କାଲି ତ ପୁରା କାଲି କିସ ଛାଡ଼ ଖାଇ।
ହଁ, କାଲି ଆଇଁଷ ଉଡ଼ିବ। ଗଣିଆ ସେଇଟା ଥା ଦାଦୁ ପାଖରେ। ବାପା କୁନ୍ତୁ, ବାପା କୁଚୁ କୁଚୁ।
କିଛି ଖାଇଛୁ?
ନେନା କାଇଁ ମାଙ୍କ ଛୁଆ ବାପା?
ଆସିବ।
ମୁଁ ତାଙ୍କୁ କହିଥିଲି କି ଆଉ ଗୋଟେ ପକେଇଦେ, କହିନାହାନ୍ତି କି? ବୋଧେ କହୁଛୁ ତାଙ୍କୁ ଭୁଲି ଯାଇଥିବେ।
ରାତିରେ ଗୋଟେ ପକେଇଲି।
ହୁଁ।
ଡନ୍ ଘର ପଡ଼ିଯାଇଥିଲା ନା ସେଇଟା।
ତ ଆମ ଖୁଣ୍ଟୁ ବାବା ଏବେ ଆସିଛନ୍ତି, ଚକୋଲେଟ୍ ନେବେ। ଇଏ ରହିଲା ମୋର ବ୍ରେକଫାଷ୍ଟ। ତ ମୋ ମା ସକାଳୁ ସକାଳୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବହୁତ ସାରା ଖାଇବା, ବହୁତ ଟେଷ୍ଟି ଟେଷ୍ଟି ଖାଇବା ପାଇଁ। ମୋତେ ଖାଇବା ବହୁତ ବେଶୀ ପସନ୍ଦ ଚିକେନ୍ ମଟନ୍ ଠାରୁ। ତ ରୁଟି ଅଛି, ଆଉ ଏଇଟା ମଟର ଆଉ ବୁଟର ବୁଟଲା ଅଛି, ସରି, ମଟର ବୁଟର ସିଝା ଅଛି କହିନା, ମାନେ ବୁଟ ଏଇଟା ଖାଲି ବୁଟ ହେଇଥିଲେ ତାକୁ ବୁଟତଲା କୁହାଯାଏ ଆମର ଏ ସାଇଡ଼୍ରେ। ଆଉ ଏଇଟା ହେଉଛି କୋବି କଷା ଟାଇପ୍ର ହେଇଛି, ଆଉ ଏଇଟା ବନ୍ଧାକୋବି, ତାକୁ ବି ଭଜା ହେଇକି କଷା ଟାଇପ୍ର ହେଇଛି। ବଣ ବିଛୁଆତି ଖୁନ୍ତୁ ବାପା ଗାଡ଼ିରେ ଚଢ଼ିଗଲାଣି, ଦେଖ ଦେଖ। ଏଇ ତ ଫାଇନାଲି ଖୁଣ୍ଟୁ ବି ପଳେଇବ ତାଙ୍କ ଘରକୁ, ଆଉ ମୁଁ ଯିବି ଗାଡ଼ିରେ ପେଟ୍ରୋଲ ପକେଇବା ପାଇଁ। ତ ଗୋଟେ ପିନଟ୍ ବଟର୍ ମଗେଇଥିଲି, ଆଉ 306 ଟଙ୍କା ଗୋଟେ ଭଲ ପିନଟ୍ ବଟର୍ ମୋତେ ମିଳିଯାଇଛି। ତ ଏଇଟା ମଗେଇଛି because ମୁଁ ଏବେ ଟିକେ ଡାଇଟିଂ ଫାଇଟିଂ କରୁଛୁ, ଟିକେ ଭଲ ଭଲ ଖାଇବା ପାଇଁ ଟ୍ରାଏ କରୁଛୁ, because ମୋର ଏଫ୍ସେସ୍ ପଳେଇଛି।
ତ ପିନଟ୍ ବଟର୍ ମୁଁ ପ୍ରି ୱାର୍କଆଉଟ୍ ନା ପୋଷ୍ଟ ୱାର୍କଆଉଟ୍ରେ ଖାଏ। ତ ଏଇଟାକୁ ଚାଲ ଖୋଲିବା। ଇଣ୍ଟରନେଟ୍ରେ 306 ଟଙ୍କାରେ ଥିଲା, ତ ମଗେଇ ଦେଇଛି ଭାଇ, ଭଲ ଲାଭରେ ପାଇଗଲି।
କିସ କରୁଛୁ? ସେଇ ଖାଇବା ଖାଉଛୁ?
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳେ ଯାହା ଖାଉଥିଲି ଦିଦି ବି ସେୟା ଖାଉଛୁ, because ଆଜି ରୋଷେଇ ହେଇପାରିବନି। ଫାଇନାଲି ଏବେ ମୁଁ ଯିବି ଫିଲ୍ଡକୁ। ତ ଏମାନେ ତ ଦେଖିଥିଲା ଜାଲ ଫାଲ ସବୁ ଖୋଲା ହେଇଯାଇଥିଲା, ଘୁରମିସ୍ ବି ଲଗା ହେଇସାରିଥିଲା। ତ ଆଜିଠୁ ଆମର କ୍ରିକେଟ ଖେଳ ଷ୍ଟାର୍ଟ ହେବ ଫିଲ୍ଡରେ। ତ ବହୁତ ହି ବେଶୀ ଏକ୍ସାଇଟେଡ୍ ଅଛି ଭାଇ, କ୍ରିକେଟ ସହ ଗୋଟେ ଅଲଗା ହିଁ ଲଗାବ ଅଛି। ଆଉ ସାନ ବେଳୁ ହିଁ ଅଛି, ଯେତେବେଳେ ମୁଁ କ୍ରିକେଟ ଖେଳିତେ ପାଉ ବି ନଥିଲି, ଛୋଟଟା ଥିଲି, କେହି ନଥିଲେ ମୋ ସହ ଖେଳିବା ପାଇଁ। ଗୋଟେ କାଠ ଫାଳି ଧରିବି, କାନ୍ଥକୁ ବଲ୍ ମାରିବି, ଖେଳିବି। ମ୍ୟାକ୍ସିମମ୍ କ୍ରିକେଟ ଯେଉଁମାନେ ଖେଳୁଛନ୍ତି ଆଜିକାଲି, ଗଲି କ୍ରିକେଟ ବି ଖେଳୁଛନ୍ତି, ସେମାନେ ଏସବୁ କରିଥିବେ ହିଁ କରିଥିବେ। ମା ଦିଦି ହାଇ, ମୁଁ ତାଙ୍କୁ ଯାଇଥିଲି ଆଣିବା ପାଇଁ। ଆଉ ଫାଇନାଲି ବ୍ୟାଟିଂ ମୁଁ କରିସାରିଛି ଏତେ, ତ ମୁଁ ଭୁଲି ଯାଇଥିଲି ଯେ ମୁଁ ଆଜି ବ୍ଲଗ୍ କରିବାର ବି ଥିଲା ମୋତେ ଆଜି ଏଇଠି। ତ ମୋତେ ଆଜି ମିଡ୍ ୱିକେଟରେ ଜଗାଇଛି ଭାଇ, ବିଶାଳ ବଡ଼ ଛକା, ଗୁଡ୍ ସଟ୍, ହଁ, ଗୁଡ୍ ଫିଲ୍ଡିଂ ଶଙ୍କର। ମା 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 ମା, ଚୌକା, ସଟ୍ ରହିବନି, ସଟ୍। ବହୁତ ଦିନ ପରେ ମୋ ବ୍ଲଗକୁ ଜଣେ ମୋ ଭାଇ ଆସିଛନ୍ତି, ଯିଏକି ହେଉଛନ୍ତି ଆମ ପଣ୍ଡା ଭାଇ। କ୍ରିକେଟ ଖେଳିବୁ ତ? ଖେଳିବୁ ଆମର? ହଁ? ତ ଆମେ ଦି ଜଣ ବହୁତ ହି ଦିନ ଆଗରୁ କ୍ରିକେଟ ଖେଳୁଥିଲେ, ଯେତେବେଳେ ସର୍ଟ ବାଉଣ୍ଡ୍ରି ଖେଳୁଥିଲା, ଛକା ମାନେ ଆଉଟ୍।
ସର୍ଟ ବାଉଣ୍ଡ୍ରି।
ପ୍ରାୟ କେତେ ବର୍ଷ ହେଇଯିବ, 6-7 ବର୍ଷ ତଳେ, ହଁ, 5-6 ବର୍ଷ ତଳେ ଖେଳୁଥିଲେ।
5 ବର୍ଷ।
ସେତେବେଳେ ଖେଳର ମଜା ହିଁ ଅଲଗା ଥିଲା। ଆଉ ଆମ ଲୋକାଲ ଏରିଆ ସମସ୍ତେ ବହୁତ ହି ବେଶୀ ଭଲ ଭଲ ଟିମ୍ ଥିଲା।
ପରୀକ୍ଷା। ଯା ଯା, ଦୌଡ଼ ଦୌଡ଼। ମା ମା।
ଆହା, ବହୁତ ଭଲ, କଂଗ୍ରାଚୁଲେସନ, ବହୁତ ଭଲ ଖେଳିଲ,
ଆରେ ନା, ଆମ ଟ୍ରଫିଟାକୁ ପହଞ୍ଚେଇଦବ ହେଲା।
ବହୁତ ଭଲ, ବହୁତ ଭଲ, ବହୁତ ଭଲ ଖେଳିଲ। ଆସ ଆସ, ବହୁତ ଭଲ ଖେଳିଲ, ଭଲ ଭଲ, ହଁ ସାବାସ।
ଆଚ୍ଛା।
ତ ଏଗନେଷ୍ଟ ଟିମ୍ ଆମକୁ 4 ଓଭରରେ 25 ରନ୍ ଟାର୍ଗେଟ ଦେଇଛି। ଆମ ଟିମ୍ରେ ଅଛନ୍ତି ପଣ୍ଡାଇ, ଆମ ଟିମ୍ରେ ଅଛନ୍ତି ଜିତୁ ଭାଇ, ଆମ ଟିମ୍ରେ ଅଛନ୍ତି ସିପୁ ଭାଇ। ରନ୍ କରି ଆସିବ, କରିବ ତ? ସେଲିବ୍ରେସନ ହବ ଜରୁର। ନମସ୍ତେ, good evening to all of you. ତ କେମିତି ଅଛନ୍ତି ସମସ୍ତେ? ତ କେମିତି ଗଲା ତୁମ ସମସ୍ତଙ୍କ ଦିନ? It's time to end the vlog. ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିଲେ ନାଇଁ ଭାଇ, ଏଇଟା ଏଣ୍ଡ ନୁହେଁ ବ୍ଲଗ୍ର। ତ ତୁମେମାନେ ତ ଜାଣିଛ ମୁଁ ଲାଷ୍ଟ କିଛି ଏକ୍ସାଇଟିଂ ଜିନିଷ ରଖେ, ତ ଏଥିରେ ବି କିଛି ଏକ୍ସାଇଟିଂ ଜିନିଷ ରଖିଛି। ଆଉ ଏଥର ଫୁଡ୍ ଉପରେ ଯାଇଛି। ଆଜି ଆମେ ଏକ୍ସାଇଟିଂ ଫୁଡ୍ କ'ଣ ବନେଇବା ତୁମେମାନେ ଜାଣିଛ, ସେଇଟା ହେଉଛି ମ୍ୟାଗି। ଜେସେ ମ୍ୟାଗି ନୁହେଁ, ଆମେ ଫାର୍ଷ୍ଟ ଟାଇମ୍ ବନେଇବା ପାଇଁ ଯାଉଛୁ ପନିର ମ୍ୟାଗି। ତ ମୁଁ ଯାଇକି ସବୁ ଜିନିଷ କିଣିକୁଣାକି ନେଇକି ଆସିଥିଲି, ମୋ ମୋବାଇଲରେ ଚାର୍ଜ ନଥିଲା, ତାକୁ ଚାର୍ଜରେ ବସିଲି। ତ ଏବେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ମା ଏବେ ବନେଇବେ ପନିର ମ୍ୟାଗି, ତ ସମସ୍ତେ ମିଳିମିଶିକି ଖାଇବା। ମୁଁ ତ ଜାଣିନି ତା ରେସିପି, ଏ ସିମ୍ପଲ୍ ମ୍ୟାଗି ଯେମିତି ହୁଏ ସେମିତି ହିଁ ବୋଧେ ହେଉଥିବ, ଆଉ ପନିରଟା ଗୋଟେ କେ ଜାଗାରେ ଗୋଟେ ପଡ଼ୁଥିବ। ଆଉ ସେମିତି ମାଆଙ୍କ ସହ ମିଶିକି ବନେଇବା ପନିର ମ୍ୟାଗି, ଖାଇବା, ଶୋଇବା, ଗୁଡ୍ ନାଇଟ୍ କହିବା ଆଉ ବ୍ଲଗ୍କୁ ଏଣ୍ଡ କରିବା। ଷ୍ଟାର୍ଟ ହେଇସାରିଛି, ମୋ ହାତରେ ଧରିଛି ମ୍ୟାଗି, ଆଉ ଏଇଠି ମୋ ମା କ୍ୟାପ୍ସିକମ୍କୁ ରାନ୍ଧୁଛନ୍ତି, ଆଉ ଏଇଠି ସବୁ ପନିପରିବା କଟା ହେଇକି ରଖାହେଇଛି। ଏଠି ଅଛି ଗାଜର ଆଉ ବନ୍ଧାକୋବି, ଆଉ ଇଏ ରହିଲା ଆମ ପନିର। ବିମ୍ସ ଅଛି କି? ବିମ୍ସ ଅଛି ତଳେ, ଦେଖା ହେଲେ ସିନା ମୁଁ କହିବି। ଓ ଧୂଆଁ ଉଠୁଛି। ଆମର କ୍ୟାପ୍ସିକମ୍କୁ ଭାଜା ସରିଲା, ଆଉ ତାପରେ ଆମର ଗରମ ପାଣିର ମ୍ୟାଗିକୁ ଏବେ ସିଝା ଯାଉଛୁ। ତାକୁ ହାଲକା ସିଝିଗଲା ପରେ କାଢ଼ି ଦିଆଯିବ। ଏବେ କଢ଼ାରେ ଗଲା ରିଫାଇନ୍ ତେଲ, ଅଳ୍ପ ନା ମା, ଅଳ୍ପ ଭଜା ହବ। ଏଇଟା ଭଜା ହବ, ପନିର ଭଜା ହବ। ମ୍ୟାଗି ସହ ଭଲସେ ଭେଜିଟେବଲକୁ ମିକ୍ସ କରିସାରିଲା ପରେ ତା ଦେହରେ ଗଲା ଆମର କ୍ୟାପ୍ସିକମ୍ ଆଉ ପନିର। It's looks delicious.
ଦେଖ, ହେଇସାରିନି ବେ, ହେଇସାରିଛି ନା? ଖାଇଦେ। କେମନ লাগছে ସୁନ୍ଦରୀ? ভালো লাগছে। ଏ ହେଲା ମୋ ମ୍ୟାଗି ପ୍ଲେଟ୍, ଆଉ ମୁଁ ଏଇଠି ଆରାମସେ ଅନ୍ଧାରେ ବସିକି ଆକୁ ଖାଇବି। ଆଉ it's looks really delicious ଭାଇ, ସିରିୟସଲି ବହୁତ ବେଶୀ ସୁନ୍ଦର ଦେଖାଯାଉଛୁ। ଟ୍ରାଏ କରିବା। ତ ଫାଇନାଲି ଆମର ମ୍ୟାଗି ଖାଇବା ସରିଲା। ଆଉ ସିରିୟସଲି ମ୍ୟାଗି ଅସମ ହେଇଥିଲା ଭାଇ। ତୁମେମାନେ ବି ଘରେ ମ୍ୟାଗି ଖାଇବ ପନିର ଦେଇକି, ତ ତାର ବି ଗୋଟେ ଅଲଗା ମଜା ଆସିବ। ମ୍ୟାଗି ତ ମ୍ୟାଗି ଭଲ ଲାଗେ, ବଟ୍ ପନିର ପକେଇ ଖାଇଲା ଟିକେ ଅଲଗା ଟାଇପ୍ର ଲାଗୁଥିଲା। ଆଉ ସ୍ୱାଦଟା ବହୁତ ବେଶୀ ମସ୍ତ ଥିଲା। ଏବଂ ଗାଡ଼ି ଚାବି ନେଇକି ଆସିଲି, because scooty ମୋର ବାହାରେ ଛିଡ଼ା ହେଇଛି। ଆଉ ଆକୁ ଏବେ ଘର ଭିତରେ ପସେଇଦେବା। ଆଉ ସେଦିନ ମୋତେ ଜଲ୍ଦି ବି ନିଦ ଆସୁଛି, because ମୁଁ ୱାର୍କଲୋଡ଼ ବହୁତ ସାରା ରହୁଛି, ୱାର୍କଆଉଟ୍ ବି ରହୁଛି, ଆଉ ମୁଁ ଦିନ ସାରା ରେଷ୍ଟ ବି କରିପାରୁନି ଏଡ଼ିଟିଂ ଫେଡ଼ିଟିଂ କରିସାରିଲା ପରେ। ତ I'm just have to sleep. ତ ମୁଁ ଏବେ ଶୋଇଯିବି। ତ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟସ୍ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ତୁମମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ଦେନ୍ ସେୟାର କରିବେ ସାଙ୍ଗମାନଙ୍କ ସହ, ଆଉ କହିବେ ଭାଇକୁ ଟିକେ ବହୁତ ସାରା ସପୋର୍ଟ କରିବା ପାଇଁ। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ରଖୁଛୁ। Till then take care, bye bye, love you and Jay Jagannath. ଭଲରେ ରୁହନ୍ତୁ ସମସ୍ତେ, ଖାଆନ୍ତୁ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ।